ହର ହର ମହାଦେବ, ଶୁଭ ସକାଳ। ଆପଣ ସଭିଙ୍କୁ ମୋର ଆଉ ଏକ ଡେଲି ବ୍ଲଗକୁ ସ୍ୱାଗତ। ଆଜି ହେଉଛି ଶନିବାର ଆଉ ଏବେ ସମୟ ହେଇଛି ସକାଳ 7:30। ଘର କାମ ଆଉ ଠାକୁର ପୂଜା ସାରି ଏବେ ବନଉଛି ମୁଁ ସକାଳର ଜଳଖିଆ। ଆଉ ଆଜିର ଜଳଖିଆରେ ଅଛି ବହୁତ ଗୁଡ଼ାଏ ପନିପରିବା ସହିତ ପାସ୍ତା, ଯୋଉଟାକି ଆଜିକାଲି ପିଲାଙ୍କର ବହୁତ ହି ପସନ୍ଦ। Creamy pasta, cheesy pasta, white sauce pasta, ଏ ପାସ୍ତା ପୁଣି ସେ ପାସ୍ତା, ଏମିତି କେତେ ପ୍ରକାର ପାସ୍ତା। କିନ୍ତୁ ଇଣ୍ଡିଆନ ମାମା ମାନଙ୍କୁ ବହୁତ ଭଲ ଭାବରେ ଜଣାଅଛି ଯେ ନିଜ ପିଲାଙ୍କୁ ସେ ଘରେ କଣ କରିକି ଦବ, ସେ ପୁଣି ନିଜ ଷ୍ଟାଇଲରେ। ଆଉ ଆମର ଏଇ ପାସ୍ତାଟି ବନିବ ଉପମା ଷ୍ଟାଇଲରେ। ପିଲାଙ୍କ ପାଟିକୁ ସୁଆଦ ବି ଲାଗିବ ଆଉ ଦେହକୁ ହିତ ହେଲା ଭଳି ଆମର ରୋଷେଇ କରାଯିବ। ତ ସେମିତି ସକାଳୁ ସକାଳୁ ଆଜି ପାସ୍ତା ବନେଇଥିଲି। ଗୋଟେ ପଟେ ବସେଇ ଦେଇଥିଲି ପାସ୍ତାକୁ ସିଝିବା ପାଇଁ। ସେଥିରେ ଲୁଣ ଟିକେ, ହଳଦୀ ଆଉ ଟିକେ ତେଲ ପକେଇ ଦେଇଥିଲି। ଯେମିତି ଉପମା ବନାଯାଏ ଠିକ ସେଇଭଳି। ଆଉ ମନପସନ୍ଦର ପନିପରିବା ଯାହା ବି ଘରେ ଥିବ ଆଉ ଛୁଆ ଯୋଉଟା ନ ଖାଉଥିବେ, ଆଉ ସେସବୁ ଜିନିଷକୁ ନିଜ ପିଲାକୁ କେଉଁ ଉପାୟରେ ଦବା, ସେଇ ଟ୍ରିକଟି ମାମା ମାନଙ୍କୁ ସବୁ ଭଲ ଭାବରେ ଜଣାଅଛି। ଜଳଖିଆ ବନେଇ ସାରିବା ପରେ ମୁଁ ସଙ୍ଗେ ସଙ୍ଗେ ପିଲାମାନଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ, କାହିଁକି ନା ଘରେ ଯଦି ପିଲାମାନଙ୍କର ମନପସନ୍ଦର କିଛି ବନିଛି, ତାହେଲେ ପିଲାମାନଙ୍କର ଭୋକ ଆଉ ସମ୍ଭାଳା ପଡ଼େନି, ସେ ବହୁତ ହି ବ୍ୟସ୍ତ ହେଇଯାଆନ୍ତି ଖାଇବା ପାଇଁ। ତ ସଙ୍ଗେ ସଙ୍ଗେ ମୁଁ ଛୁଆଙ୍କୁ ଦେଇ ଦେଇଥିଲି ଖାଇବାକୁ। ଆଉ ଏଠି ଟିଭି ଦେଖିକି ଦୁଇ ଭାଇ ଯାକ ଖାଉଛନ୍ତି। ଏଠି ଶୁଭ ସହିତ ଶୁଭର ଭାଇ ମାନେ ମୋର ଭଣଜା ଅଛି, ଆଉ ସିଏ ଏବେ 3-4 ଦିନ ପାଇଁ ତାର ମାମୁଁ ଘରକୁ ଆସିଛି। ଏମିତିରେ ତ ସେ ବହୁତ ଥର ଘରକୁ ଆସିଥାଏ, ମାନେ ଏମିତି ସକାଳରେ ଆସିଲେ ସେମାନେ ରାତିକୁ କିମ୍ବା ଇଭିନିଂରେ ଫେରି ଯାଆନ୍ତି। କିନ୍ତୁ ଏଇଟା ତାର ପ୍ରଥମ ଥର ଯାହାକି ସେ ଆମ ସହିତ ରହିବା ପାଇଁ ଆସିଛି, ସେ ପୁଣି ଗୋଟେ ଦିନରୁ ଅଧିକ। ଏବେ ତ ସେ ବଡ ହେଇଗଲାଣି ଆଉ ତାର ଟିକେ ବୁଦ୍ଧି ବି ହେଇଗଲାଣି, ନିଜ କାମ ନିଜେ କରିପାରୁଛି। ସେଥିପାଇଁ ତାର ମାମା ପଠେଇଛି ଆମ ଘରକୁ ରହିବା ପାଇଁ। ଆଉ ପିଲାମାନଙ୍କୁ ଜଳଖିଆ ଦେଇସାରିକି ମୁଁ ଟିକେ ଚା ବନେଇ ଦେଇଥିଲି ପିଇବା ପାଇଁ। ତ ଚା କରିବା ଭିତରେ ଏଠି ଶୁଭ ସ୍କୁଲ ଯାଇନି ଆଜି, ଶନିବାର ଥିଲା ବୋଲିକି ମନା କଲା କି ଆଜି ମର୍ଣ୍ଣିଂରେ ଉଠିବାକୁ ଇଚ୍ଛା ହଉନି ମାମା, ଆଜି ମୁଁ ସ୍କୁଲ ଯିବିନି। ତ ସ୍କୁଲ ନ ଯାଇକି ତାର ଏମିତି ଘରେ ସେ ରହିଥାଏ, ଏମିତି ହୁଏ, ମସ୍ତି କରୁଥିବ, ନହେଲେ ଯାଉଥିବ ଆଉଥିବ, ମୋ ସାଙ୍ଗେ ଲାଗୁଥିବ। ଛୁଆ ଛୋଟ ଥିଲାବେଳେ ଏମିତି ମଜାମସ୍ତି କରିଥାନ୍ତି, ଆଉ ଯେମିତି ଧୀରେ ଧୀରେ ଟିକେ ବଡ ହୁଅନ୍ତି, ତାଙ୍କର ରେସ୍ପନ୍ସିବିଲିଟି ଆସିଥାଏ ପାଠ ପଢାକୁ ନେଇକି କିମ୍ବା ଫ୍ୟୁଚରକୁ ନେଇକି ଏମିତି, ତ ସେମାନେ ବ୍ୟସ୍ତ ହେଇଯାଆନ୍ତି। ତ ବାସ୍ ଏଇ ଛୋଟ ସମୟରେ ଯେତିକି ସେ ସମୟ ମାଗୁଛନ୍ତି, ଯେତିକି ଚାହୁଁଛନ୍ତି ତାଙ୍କ ସହିତ ଖେଳିବା ପାଇଁ, ମସ୍ତି କରିବା ପାଇଁ, ତ ମୁଁ ଚେଷ୍ଟା କରିଥାଏ। ଗୁଗୁଲ ସହିତ ବି ସେସବୁ ଜିନିଷ କରିଛି ଆଉ ଗୁଗୁଲ ଆଜି ପର୍ଯ୍ୟନ୍ତ ମତେ ସେମିତି ହଇରାଣ କରେ। ଆଉ ଏବେ ଶୁଭ ସିଏ ବି ସେମିତି ତା ଭାଇକୁ ଦେଖୁଛି, ତ ସିଏ ବି ସେମିତି ଆସିକି ମଜାମସ୍ତି ମୋ ସହିତ କରିଥାଏ। ତ ତାପରେ ଚା ବିସ୍କିଟ ଟିକେ ମୁଁ ଖାଇ ଦେଇଥିଲି। ଚା ବିସ୍କିଟ ଖାଇସାରିବା ପରେ ମୁଁ ଛାତ ଉପରୁ ଯାଇଥିଲି ପାଣି ଦେବା ପାଇଁ, ଆଉ ମୋ ପଛେ ପଛେ ମୋର ଭଣଜା ବି ପଳେଇ ଆସିଲା ଆଉ ପଚାରୁଥିଲା, "ମାଇଁ, ଏଠି ତମେ କଣ କରୁଛ?" ମୁଁ ଗତକାଲି ଗଛରେ ପାଣି ଦେଲା ବେଳେ ସେ ବି ପଚାରୁଥିଲା, କହିଲା, "ମାଇଁ, ତମେ ଛାତ ଉପରେ ଯାଇ କଣ କରୁଥିଲ?" ମୁଁ କହିଲି, "ବାବା, ଗଛ ଲାଗିଛି ତ ସେଠି ପାଣି ଦେବାକୁ ଯାଇଥିଲି।" ତ ତାର ବି ଇଚ୍ଛା ଥିଲା ଗଛରେ ପାଣି ଦେବା ପାଇଁ। କହିଲା କି ମତେ କାହିଁ ଡାକିଲନି, ତମେ ଫୁଲ ଗଛରେ ପାଣି ଦେଲ, ମୁଁ ବି ଯାଇଥାନ୍ତି ପାଣି ଦେବା ପାଇଁ। ତ ମୁଁ କହିଲି, ନାଇଁ ବାବା, ଆଜି ତ ଦେଇ ସାରିଛି, ଆଉ ଆସନ୍ତାକାଲି ଯେତେବେଳେ ମୁଁ ଯିବି ଛାତ ଉପରୁ ପାଣି ଦେବା ପାଇଁ, ତାହେଲେ ମୋ ସାଙ୍ଗରେ ଯାଇକି ପାଣି ଦେଇଦେବୁ। ତ ଆଜି ମୁଁ ଆଉ ଆସିଲା ବେଳେ ତାକୁ ଡାକି ନଥିଲି। ସେ ପୁଣି ଦେଖିକି ଯେମିତି ମୁଁ ଛାତ ଉପରୁ ପଳେଇ ଆସିଛି, ସେ ମୋ ପଛେ ପଛେ ପଳେଇ ଆସିଲା। ତ ମୁଁ ତାକୁ କହିଲି, ବାବା, ପାଣି ଦେଇଦେବୁ ନା? ହଁ ମାଇଁ, ମତେ ଦିଅ, ମୁଁ ପାଣି ଦେଇଦେବି। ଘରର ଯେକୌଣସି କାମ ମୋ ପୁଅକୁ ବତେଇଲେ ମୋ ପୁଅ କରିଦବ, କେବେ ବି ମନା କରିବନି ଯେ ନା, ମୁଁ ଏଇଟା କରିବିନି ବୋଲିକି। କିନ୍ତୁ ଯାହା ବି ତାକୁ କୁହ, ସେ ସବୁ କାମ କରିଦେଇଥାଏ। ଆଉ ପିଲାବେଳୁ ନା ବହୁତ କଷ୍ଟ ପାଇଛି ସିଏ। ଜନ୍ମ ହେବା ସମୟରେ ତ 7 ମାସ କମ୍ପ୍ଲିଟ ବି ହେଇନଥିଲା ସେ ଜନ୍ମ ହେଇଥିଲା। ଆଉ ଜନ୍ମ ପରେ ଯେମିତି ଛୁଆ ମା କୋଳକୁ ଆସିଥାଏ, ସେ ତାର ମା କୋଳରେ ନୁହଁ, ମା ପାପୁଲିରେ ବଡ ହେଇଛି। ଆଉ ଆଜି ଭଗବାନଙ୍କ ଦୟାରୁ ସୁସ୍ଥ ଅଛି, ଭଲ ଅଛି, ଆଉ ତା ମା ଠାରୁ ବି ସେ ଉଚ୍ଚା ହେଇଗଲାଣି। ପ୍ରି ମେଚୁର ଜନ୍ମ, ତା ସହିତ ଜନ୍ମ ହେବା ପରେ ନା ତାର ଗୋଟେ ନର୍ଭସ ବି ଟିକେ ଦବି ଯାଇଥିଲା। ତ ସେଥିପାଇଁ ସେ ଟିକେ ମାନେ ଯୋଉ କୁହନ୍ତି ନା ଆମର ସ୍ପେଶାଲ ଚାଇଲ୍ଡ, ସିଏ ହଉଛି ଆମର ସ୍ପେଶାଲ ଚାଇଲ୍ଡ। ସବୁ କିଛିରେ ସେ ଏକ୍ସପର୍ଟ। ଯଦି ଭଗବାନ ତାକୁ ସେତିକି ଜିନିଷ ଦେଇ ତାର କମି ରଖିନଥାନ୍ତେ, ତାହେଲେ ହୁଏତ ସେ ଆଜି ସବୁଠାରୁ ନଲେଜେବଲ ପିଲା ଆମ ଘରେ ସେ ହେଇଥାନ୍ତା। ଜ୍ଞାନୀ ହବା ସହିତ ଈଶ୍ୱର ବିଶ୍ୱାସୀ ମଧ୍ୟ ସିଏ। ବହୁତ ଭଗବାନଙ୍କୁ ମାନିଥାଏ। ଦିନ ରାତି ତାର ଭଗବାନଙ୍କର ମାନେ ସ୍ତୁତି ଶୁଣୁଥିବ, ଭଜନ ଶୁଣୁଥିବ, ତାଙ୍କର ଫିଲ୍ମ ହଉ, କାର୍ଟୁନ କ୍ୟାରେକ୍ଟର ବି ଯଦି ଥାଏ, ସେଗୁଡା ବି ସେ ଦେଖୁଥାଏ। ହନୁମାନ ଚାଳିଶା ହଉ, ଜଗନ୍ନାଥଙ୍କର ସ୍ତୁତି ଭଜନ ହଉ, ସବୁ ଦେବାଦେବୀଙ୍କର ଭଜନ ସ୍ତୁତି ତାକୁ ମୁଖରେ, ମାନେ ତାର ମୁହଁରେ ଅଛି। ଯାହା ବି ତାକୁ ପଚାରିଦେଲେ ସେ ଫଟାଫଟ କହିଦେଇଥାଏ। ତ ପ୍ରଭୁ ତାକୁ ଭଲରେ ରଖନ୍ତୁ। ଏତେ ସିଏ ଭଗବାନଙ୍କୁ ଡାକୁଛି, ତ ଏବେ ନହେଲେ କେବେ ତ ତାକୁ ଭଗବାନଙ୍କର ଆଶୀର୍ବାଦ ମିଳିବ ହିଁ। ତ ଆମେ ଦୁଇ ଜଣ ଏମିତି ଛାତ ଉପରେ ଫୁଲ ଗଛରେ ପାଣି ଦେଇ ସାରିବା ପରେ ତଳକୁ ଆସିଥିଲୁ। ଆଉ ଏଠି ମୁଁ ଲଞ୍ଚ ବନେଇବା ପାଇଁ ଲାଗି ଯାଇଥିଲି, କାହିଁକି ନା ସିଏ ଟିକେ ଜଲ୍ଦି ଖାଏ, ତାକୁ ଟିକେ ଭୋକ ହୁଏ। ସକାଳର ଜଳଖିଆ ବି ତାକୁ ଟିକେ ଜଲ୍ଦି ମିଳିବା ଦରକାର ଆଉ ଲଞ୍ଚ ବି ତାକୁ ଟିକେ ଜଲ୍ଦି ଦରକାର ହେଇଥାଏ। ତ ସେଥିପାଇଁ ମୁଁ ଫଟାଫଟ ବସେଇ ଦେଇଥିଲି ଏଠି ଭାତ। ମୁଁ ବସେଇ ଦେଇକି ଛାତ ଉପରକୁ ଯାଇଥିଲି, ଭାତ ହେଇଯାଇଥିଲା। ଭାତ ପରେ ଏଠି ଆସିକି କୋବି ଆଳୁ କାଟି ଦେଇଥିଲା, ମସଲା ବି ରେଡି କରିଦେଇଥିଲି। ତ ଗୋଟେ ପଟେ ଡାଲି ବସେଇ ଦେଇଛି।
ଆଉ ଏପଟେ କୋବି ଆଳୁ ଭଜା ବସେଇ ଦେଇଛି। ଆଉ ତା ଭିତରେ ଆମର କ୍ଷୀର ବାଲା ବି ଆସି ଯାଇଥିଲେ ଆଉ ସେଠୁ ଶୁଭ ନେଇ ଆସିଥିଲା କ୍ଷୀର, ସେ ଛାଣିକି ରଖିଦେଇଥାଏ। ପିଲାଙ୍କୁ ନା ଏମିତି ଘରେ ଛୋଟ ବଡ଼ କାମ ଶିଖେଇବା ଦରକାର। କେତେବେଳେ କେମିତି ଯଦି ଛୁଆ ଜାଣିଥିବେ କିଛି କାମ, ମାନେ ମୁଁ ନଥିବା ସମୟରେ କିମ୍ବା ଘରେ ଯେତେବେଳେ ଯିଏ ନଥିବା ସମୟରେ ହୁଏତ ସେମାନେ ସେ କାମଟି କରିଦେଇ ପାରିବେ। ସେଥିପାଇଁ ମୁଁ ଗୁଗୁଲକୁ ବି ସବୁ କାମ ଶିଖେଇଥାଏ ଆଉ ଶୁଭକୁ ବି ଏବେ ଧୀରେ ଧୀରେ ସବୁ କାମ ଶିଖଉଛି। ଆଉ ମୋର ଭଣଜା ୟୁବି, ସିଏ ବି ସବୁ କାମ ଜାଣିଛି। ଯଦି ଯୋଉଟା ବି ଜାଣିନଥିବ, ତାକୁ ଯଦି ଏମିତି ବତେଇ ଦେଲେ ସେ ତାର କରିଦେଇଥାଏ। ତ ମୁଁ ରୋଷେଇ କରିବା ସମୟରେ ଶୁଭ କେତେଥର କିଚେନକୁ ଆସୁଥାଏ। ଯଦି କିଛି ତାର ଫେଭରେଟ ଜିନିଷ ବନିଥାଏ ତ କିଛି ନହେଲେ ମସଲାର ଯଦି ବାସ୍ନା ତାକୁ ହବ କଷିବା ସମୟରେ, ତ ସେ ବାରମ୍ବାର ଆସି ପଚାରୁଥାଏ, "ମାମା, କଣ ବନଉଛ? କେତେବେଳେ ସରିବ?" ତ ସେମିତି ଆମ ୟୁବି ବି, ମାନେ ମୋର ଭଣଜା, ସେ ବି ସେମିତି ରୋଷେଇରେ ଯଦି କିଛି ବନଉଥିବ ରୋଷେଇ ଘରେ, ଶୁଭ ଭଳିଆ ସିଏ ବି ସେମିତି ଆସିକି ବାରମ୍ବାର ଦେଖୁଥିବ ଆଉ ପଚାରୁଥିବ, "କଣ ବନଉଛ? କେତେବେଳେ ସରିବ?" ତ ଏମିତିରେ ଯେକୌଣସି ପନିପରିବା ତାକୁ ଦିଅ, ସେ ଖାଇଦିଏ। ତାର କୌଣସି ଜିନିଷରେ ଏମିତି ବାରଣ ନାହିଁ ଯେ ହଁ, ଏଇଟା ମୁଁ ଖାଇବିନି। ଛୋଟ ପିଲା ପିତା ଖାଇବାକୁ ଭଲ ପାଆନ୍ତିନି କିମ୍ବା କଷା ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ସେ ଛୁଆ ବେଳୁ ତାର କଲରା ହଉଛି ପସନ୍ଦ। କଲରା ଖାଇଦବ, ଭେଣ୍ଡି ଖାଇଦବ। ଛୁଆମାନେ ପ୍ରାୟତଃ ଏସବୁ ଜିନିଷ ଖାଆନ୍ତିନି, କିନ୍ତୁ ସେ ତାର ପିଲା ବେଳୁ ଏସବୁ ଜିନିଷ ଖାଇ ଦେଇଥାଏ। ତ ଏଠି ଡାଲି ବି ମୁଁ ଛୁଙ୍କ କରିଦେଇଥିଲି, ତା ସହିତ କୋବି ତରକାରୀ ମସଲା ବଗେରା କଷାକଷି କରିକି କୋବି ତରକାରୀ ବି ବସେଇ ଦେଇଥିଲି। ସେ ସିଝିବା ଭିତରେ ମୁଁ ଏପଟେ ପାମ୍ପଡ଼ ଛାଣି ନେଲି। ପାମ୍ପଡ଼ ପିଲାଙ୍କୁ ବହୁତ ପସନ୍ଦ, ସ୍ପେଶାଲି ଆମ ଘରେ ତ ସମସ୍ତଙ୍କୁ ପସନ୍ଦ। ଶୁଭ, ଗୁଗୁଲ ବି ଖାଆନ୍ତି, ଆମ ୟୁବି ବି, ତାର ସାନ ଭାଇ ବି ସ୍ୱରାଜ, ସିଏ ବି, ସମସ୍ତଙ୍କୁ ପାମ୍ପଡ଼ ପସନ୍ଦ। ଯାହା ବି ଯେତେ ଆଇଟମ ହେଇଥାଉ କିମ୍ବା ନ ହେଇଥାଉ, ସାଇଡରେ ଟିକେ ପାମ୍ପଡ଼ ଦେଇଦେଲେ ଛୁଆମାନେ ମୋର ଏକଦମ ସେ ଖୁସି ହେଇଯାଆନ୍ତି। ଆଉ ଇଏ ସବୁ ହଉଛି ଶାଗୁ ପାମ୍ପଡ଼, ଅଲଗା ଅଲଗା ମାନେ ଫ୍ଲେଭରର, କିନ୍ତୁ ସବୁ ହଉଛି ଶାଗୁ ପାମ୍ପଡ଼। ରୋଷେଇ ସରିଯିବା ପରେ ମୁଁ ସାଙ୍ଗେ ସାଙ୍ଗେ ଆମ ପୁଅ ପାଇଁ ବାଢି ଦେଇଥିଲି। ତ ସିଏ ନା ଏମିତି ପ୍ଲେଟରେ ଯେମିତିକି ଶୁଭ, ଗୁଗୁଲ ହୁଅନ୍ତୁ କିମ୍ବା ଆମ୍ଭେ ମାନେ ଯେମିତି ସଜେଇକିରି ଭାତ, ଡାଲି, ଭଜା ଅଲଗା ଅଲଗା କରିକି ଖାଇଥାଉ, ସେ ସେମିତି ଖାଇବାକୁ ଏତେ କମ୍ଫର୍ଟେବଲ ହୁଏନି। ତ ସେଥିରେ ଯାହା ବି ମାନେ କଂସା ଯେମିତିକି ସେଥିରେ ଯାହା ବି ଆଇଟମ ହେଇଥିବ, ଏମିତି ଗୋଳା ଗୋଳି କରିକି ଦେଇଦେଲେ ସେ ତାର ଆରାମସେ ସ୍ପୁନରେ ଖାଇ ଦେଇଥାଏ। ତ ଏଠି ଭାତ, ଡାଲି, କୋବି ଆଳୁ ତରକାରୀ ମୁଁ ଭଲ ଭାବରେ ଗୋଳେଇ ଦେଇଥିଲି, ସାଇଡରେ ଟିକେ ପାମ୍ପଡ଼ ଦେଇ ଦେଇଥିଲି। ତ ସେଥିରେ ସେ ଖାଉଥିଲା। ମୁଁ ତାକୁ ପଚାରୁଥିଲି, ମୁଁ କହିଲି, "ବାବା, ଆଜିର ଖାଇବାଟା କେମିତି ଲାଗୁଛି?" ତ କହିଲା, "ମାଇଁ, ବଢିଆ ଲାଗୁଛି।" ମୁଁ କହିଲି, "ବାବା, ମାଇଁ ହାତ ରନ୍ଧା ଭଲ ଲାଗୁଛି ରୋଷେଇ ନା?" "ହଁ ହଁ ମାଇଁ, ବହୁତ ବଢିଆ ଲାଗୁଛି।" ଆଉ ପିଲାଙ୍କ ଖୁସି ଠାରୁ ମାକୁ ବା ଆଉ କଣ ଅଧିକ ଦରକାର? ଛୁଆଙ୍କୁ ଟିକେ ଶାନ୍ତିରେ ଖାଇବାକୁ ଦେଇଦେଲେ ମା ମାନଙ୍କର ଚିନ୍ତା ଗଲା। ତ ପୁଅ ସେଠି ଖାଉଥିଲା ଆଉ ଏଠି ମୁଁ ଶୁଭକୁ ବି ପଚାରୁଥିଲି ଖାଇବ ବୋଲିକି କି ନାଇଁ। ଶୁଭ ମନା କଲା କି ନାଇଁ, ଟାଇମ ହେଇନି, ଅବିକା ମୁଁ ଖାଇବିନି। ଗୁଗୁଲ ବି ଆସିନଥିଲା, କୋଚିଂ ଯାଇଛି, ତାର ବାବା ବି ଆସିନଥିଲେ। ତ ମୁଁ ଭାବିଲି ଏସବୁ ଆଉ ଟିକେ ଯୋଉ କାମ ଅଛି ମୋର, ମୁଁ ତାକୁ ସାରିଦିଏ ବୋଲିକି। ଆଉ ଇଏ ଶାଢୀ ମନେ ଥିବ ଆପଣମାନଙ୍କର, ମୁଁ ଆପଣମାନଙ୍କ ସହିତ ସେୟାର ବି କରିଥିଲି। 2 ମାସ ପାଖାପାଖି କିମ୍ବା କି 2 ମାସ ଉପରେ ହେଇଗଲାଣି ଶାଢୀ ମୁଁ ଅର୍ଡର କରିଥିଲି। ଆଉ ଇଏ ଶାଢୀକୁ ଆଜି ପର୍ଯ୍ୟନ୍ତ ମୁଁ ଟେଲରକୁ ନେଇପାରୁନି ବ୍ଲାଉଜ ତାର ସିଲେଇ କରିବା ପାଇଁ, ସମୟ ହଉନି। ଆଉ ଯେତେବେଳେ ମନେ ପଡିଥିବ ସେ ସମୟରେ ମୁଁ ବାହାରକୁ ଯାଇପାରୁନଥିବି। ମାନେ ଏମିତି ରାତିରେ ମନେ ପଡିଥିବ, ନହେଲେ ମୁଁ ଗୋଟେ କୋଉ କାମ କରୁଥିବି, ସେ ସମୟରେ ମନେ ପଡିଥିବ, ମୁଁ କହିଲି, ଆରେ, ଶାଢୀ ଗୁଡାକ ଥିଲା, ତାକୁ ନେଇଯାଇଥାନ୍ତି। ତ କେବେ ବି ମନେ ପଡେନି। ଶୁଭକୁ ମୁଁ କେତେ ଥର ସ୍କୁଲ ଯାଉଥିବି ଛାଡିବା ପାଇଁ, ଆଉ ସେଇପଟେ ହିଁ ମାର୍କେଟ ଅଛି, ତ ଟେଲର ବି ସେଇପଟେ ଅଛି। ମୁଁ ଦୁଇ ତିନିଟା ଜାଗାରେ ଏମିତି ଦେଇଥାଏ, କିନ୍ତୁ କୋଉ ଜାଗାରେ ମନେ ପଡେନି। ତ ଭାବିଛି ଆଜି ଆକୁ ଯେମିତି ହେଲେ ବି ନେଇକି ଯିବି।
ତ ମୋ ପୁଅ ଅବିକା କିଛି ଇଣ୍ଟ୍ରୋଡକ୍ସନ୍ ଦେବ ତା ବିଷୟରେ ବି ଆପଣମାନେ ଜାଣନ୍ତୁ। ତ ମୁଁ ମୋ ପୁଅକୁ ପଚାରିବି କିଛି କ୍ୱେଶ୍ଚନ୍, ମୋ ପୁଅ ଆନ୍ସର୍ କରିବ। କରିବ ନା? ହୁଁ, ୟୁବି।
ଆଜ୍ଞା।
ହଁ, ଆଉ ହେଲା ତମ ନାଁ ଟିକେ କ'ଣ କହିଦିଅ।
ୟୁବରାଜ ନାୟକ।
ଭଲରେ କୁହ।
ୟୁବରାଜ ନାୟକ।
ଆଉ ତମେ କେଉଁ କ୍ଲାସ୍ରେ ପଢୁଛ? ତମ ସ୍କୁଲର ନାଁ ଟିକେ କହିଦିଅ।
9ରେ ପଢୁଛି ଆଉ ମୁଁ ଏପିଜେରେ ସ୍କୁଲ ପଢୁଛି।
ଗୁଡ୍ ବୟ। ଆଉ ତମେ କେଉଁଠି ରହୁଛ?
ନୟାପଲ୍ଲୀ, କୃଷ୍ଣ ପ୍ରସାଦ।
ଏଠି ସମସ୍ତଙ୍କୁ ନମ କରିଦିଅ। ଏଠି ନା ମୋର ଭିଡ଼ିଓ ବହୁତ ଗୁଡ଼ାଏ ଦିଦି, ଭାଇ, ଆଣ୍ଟି, ଅଙ୍କଲ ସମସ୍ତେ ଦେଖନ୍ତି ଆଉ ଶୁଭକୁ, ଗୁଗୁଲ ଭାଇକୁ ବହୁତ ସାରା ସ୍ନେହ, ଭଲ ପାଇବା, ବ୍ଲେସିଂସ୍ ବି ଦିଅନ୍ତି। ତ ତୁ ବି ସେମାନଙ୍କୁ ନମ କରିଦେ। ହଁ, ଆଉ ମୋ ପୁଅକୁ ବି ସମସ୍ତେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ଯେମିତି ସେ ସୁସ୍ଥରେ ରହିବ, ଭଲରେ ରହିବ, ନାଇଁ କି? ବଡ଼ ହେଲେ ସମସ୍ତଙ୍କୁ ହେଲ୍ପ କରିବ। ହଁ, ଆଉ ବାଇ କରିଦିଅ ସମସ୍ତଙ୍କୁ, ବାଇ କରିଦିଅ।
ବାଏ।
ତ ସାଙ୍ଗମାନେ, ଆପଣମାନେ ତ ଶୁଣିଲେ ମୋର ଭଣଜାର କଥା ଆଉ ଆପଣମାନଙ୍କର ଭଲ ପାଇବା ତାକୁ ନିହାତି ରୂପରେ ଦିଅନ୍ତୁ। ଆଉ ବାକି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପସନ୍ଦ ଆସିଥିବ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ପସନ୍ଦ ଆସିଛି, ତ ନିହାତି ରୂପରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ହର ହର ମହାଦେବ।